ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ନାମର ପ୍ରଥମ ଅକ୍ଷରର ଆମର ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ପୁରୁଣା ମାନ୍ୟତା ଅନୁସାରେ ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ରାଶିରେ ଥାଏ, ସେହି ରାଶି ଅନୁସାରେ ନାମର ପ୍ରଥମ ଅକ୍ଷର ନିର୍ଦ୍ଧାରିତ କରାଯାଏ। ଅର୍ଥାତ୍ ନାମର ପ୍ରଥମ ଅକ୍ଷରରୁ ରାଶି ବାହାର କରାଯାଏ। ଆଜି ଆମେ ଜାଣିବା ନାମର ପ୍ରଥମ ଅକ୍ଷରରୁ ରାଶି ବିଷୟରେ। ମେଷ ରାଶି, ଯଦି ଆପଣଙ୍କ ନାମ ଚୁ ଚେ ଚୋ ଲା ଲି ଲୁ ଲେ ଲୋ ଅ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ମେଷ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ମେଷ ରାଶିରେ ଆସିଥାଏ। ବୃଷ ରାଶି, ଯଦି ଆପଣଙ୍କ ନାମ ଇ ଉ ଏ ଓ ବା ବି ବୁ ବେ ବୋ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ବୃଷ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ବୃଷ ରାଶିରେ ଆସିଥାଏ। ମିଥୁନ ରାଶି, ଯଦି ଆପଣଙ୍କ ନାମ କା କି କୁ ଘ ଛ କେ କୋ ହା ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ମିଥୁନ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ମିଥୁନ ରାଶିରେ ଆସିଥାଏ। କର୍କଟ ରାଶି, ଯଦି ଆପଣଙ୍କ ନାମ ହି ହୁ ହେ ହୋ ଡା ଡି do day do ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି କର୍କଟ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ କର୍କଟ ରାଶିରେ ଆସିଥାଏ। ସିଂହ ରାଶି, ଯଦି ଆପଣଙ୍କ ନାମ ମା ମି ମୁ ମେ ମୋ ଟା ଟି ଟୁ ଟେ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ସିଂହ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ସିଂହ ରାଶିରେ ଆସିଥାଏ। କନ୍ୟା ରାଶି, ଯଦି ଆପଣଙ୍କ ନାମ ଟୋ ପା ପି ପୁ ପେ ପୋ ଡ ଢ ଠ ସ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି କନ୍ୟା ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ କନ୍ୟା ରାଶିରେ ଆସିଥାଏ। ତୁଳା ରାଶି, ଯଦି ଆପଣଙ୍କ ନାମ ରା ରି ରୁ ରେ ରୋ ତା ତି ତୁ ତେ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ତୁଳା ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ତୁଳା ରାଶିରେ ଆସିଥାଏ। ବିଛା ରାଶି, ଯଦି ଆପଣଙ୍କ ନାମ ତୋ ନା ନି ନୁ ନେ ନୋ ୟା ଇ you ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ବିଛା ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ବିଛା ରାଶିରେ ଆସିଥାଏ। ଧନୁରାଶି, ଯଦି ଆପଣଙ୍କ ନାମ ୟେ ୟୋ ଭା ଭି ଭୁ ଧା ଫା ରେ ଡା ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ଧନୁ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ଧନୁ ରାଶିରେ ଆସିଥାଏ। ମକର ରାଶି, ଯଦି ଆପଣଙ୍କ ନାମ ଭୋ ଯା ଜି ଖି ଖୁ ଖେ ଖୋ ଗା ଗି ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ମକର ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ମକର ରାଶିରେ ଆସିଥାଏ। କୁମ୍ଭ ରାଶି, ଯଦି ଆପଣଙ୍କ ନାମ ଗୁ ଗେ ଗୋ ସା ସି ସୁ ସେ ସୋ ଦା ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି କୁମ୍ଭ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ କୁମ୍ଭ ରାଶିରେ ଆସିଥାଏ। ମୀନ ରାଶି, ଯଦି ଆପଣଙ୍କ ନାମ ଦି ଦୁ ଥ ଛ ଦେ ଦୋ ଚା ଛି ଅକ୍ଷରରୁ ଷ୍ଟାର୍ଟ ହେଉଛି, ତ ଆପଣଙ୍କ ରାଶି ମୀନ ଅଟେ। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମ ମୀନ ରାଶିରେ ଆସିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।